ଆଇଏମଡିର ପୂର୍ବାନୁମାନ, ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। କୋଲକାତାର ଦକ୍ଷିଣ ପୂର୍ବ ଦିଗରେ ସ୍ଥଳଭାଗ ଛୁଇଁବା ନେଇ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ଆକଳନ। 20ରେ ଓଡ଼ିଶା ଉପକୂଳ ପାର୍ଶ୍ୱ ଦେଇ ଗତି କରିବ ସାଇକ୍ଲୋନ୍। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 18ରୁ ଦକ୍ଷିଣ ଉପକୂଳରେ ବର୍ଷା। 12 ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଏସ୍ଆର୍ସିଙ୍କ ପରାମର୍ଶ, ଭୟଭୀତ ହୋଇ ଖାଦ୍ୟ ସାମଗ୍ରୀ କିଣନ୍ତୁ ନାହିଁ। 3 ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍ ଟିମ୍। ଓଡ୍ରାଫ୍, ଅଗ୍ନିଶମ ବାହିନୀ ବି ପ୍ରସ୍ତୁତ। ଲକଡାଉନ 4କୁ ଅପେକ୍ଷା। କାଲି ପୁରୁଛି ତୃତୀୟ ପର୍ଯ୍ୟାୟ ତାଲା ବନ୍ଦ ଅବଧି। ନୂଆ ଗାଇଡଲାଇନ୍ ଜାରି କରିବେ କେନ୍ଦ୍ର ସରକାର। ରାଜ୍ୟ ହାତକୁ ଦେଇପାରନ୍ତି ହଟସ୍ପଟ ଜୋନ୍ ନିଷ୍ପତ୍ତି କ୍ଷମତା। ରେଡ୍ ଜୋନ୍ରେ ରହିପାରନ୍ତି ଗଞ୍ଜାମ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ। ହଟିବ ଭୁବନେଶ୍ୱର। 24 ଘଣ୍ଟାରେ 65 କରୋନା ନୂଆ କେସ୍। ଯାଜପୁରରେ 100 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ସୁସ୍ଥ ହେଲେ ଆଉ 30 ଜଣ। ଏପଟେ ଓଡ଼ିଶା ଫେରିଛନ୍ତି 1,33,245 ପ୍ରବାସୀ। ଗଞ୍ଜାମରୁ ସର୍ବାଧିକ 55,500। ପ୍ରତିଦିନ କରାଯାଉଛି ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଖଣିଜ କ୍ଷେତ୍ର ପାଇଁ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। 500 ଖଣିର ହେବ ନିଲାମ। ବକ୍ସାଇଟ୍ ଓ କୋଇଲା ଖଣିର ଜଏଣ୍ଟ ଅକ୍ସନ। କୋଲ୍ ସେକ୍ଟର ପାଇଁ 50,000 କୋଟିର ପ୍ୟାକେଜ ଘୋଷଣା। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଏଫ୍ଡିଆଇ ସୀମା 49%ରୁ 74%କୁ ବୃଦ୍ଧି। ବାଟ ସରୁନି କି ଦୁଃଖ କମୁନି। ବାହାର ରାଜ୍ୟରୁ ସ୍ପେଶାଲ ଶ୍ରମିକ ଟ୍ରେନ୍ରେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ବସ୍ରେ ବି ଫେରୁଛନ୍ତି। ଟଙ୍କା ଦେଇ ନ ପାରିବାରୁ ତାମିଲନାଡୁରୁ କଳାହାଣ୍ଡିକୁ ଫେରୁଥିବା 51 ଜଣ ଶ୍ରମିକଙ୍କୁ ଅଧା ବାଟରେ ଛାଡ଼ି ପଳେଇଲା ବସ୍। ଏବଂ କଥା ଦେଇ ଅଫେରା ରାଇଜକୁ ଚାଲିଗଲେ। ସୁରତରୁ ଗାଁକୁ ଫେରି ପାରିଲେନି ଗଞ୍ଜାମ ଜିଲ୍ଲା ବାରୁଡ଼ ଗାଁର ସତ୍ୟବାନ। ପୋଲିସ ମାଡ଼ରେ ମୃତ୍ୟୁ ଅଭିଯୋଗ। ରୋଜଗାରିଆ ପୁଅକୁ ହରାଇ ପରିବାରରେ ଶୋକର ଛାୟା।